ଭୟଙ୍କର ଦୁର୍ଘଟଣା। ଜେନାପୁର ଥାନା ଅନ୍ତର୍ଗତ ବରଡ଼ା ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବୋଲେରୋ ଏବଂ ହାଇୱା ଧକ୍କାରେ ୫ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କ ସମେତ ୮ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏକ ବାହାଘର ଉତ୍ସବରୁ ଫେରିବା ବେଳେ ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ତେବେ ଆହତଙ୍କ ମଧ୍ୟରେ ଦୁଇ ଶିଶୁ ଓ ଜଣେ ମହିଳା ଥିବା ସୂଚନା ରହିଛି। ମୃତକ ବଡ଼ଚଣା ବ୍ଲକ ପୁରୁଷୋତ୍ତମପୁର ଶବରସାହି ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ କେନ୍ଦୁଝର ଅଭିମୁଖେ ଏକ ବିବାହ ଉତ୍ସବରେ ଯୋଗ ଦେଇ ଫେରୁଥିବା ବେଳେ ଏକ ଅଘଟଣ ଘଟିଛି। ସମସ୍ତ ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛି।
53 ଜାତୀୟ ରାଜପଥ ହେଉଛି ବରଡ଼ା ଛକଠାରେ ଯେଉଁ ହାଇୱା ସହିତ ଯେଉଁ ବୋଲେରୋ ଆକ୍ସିଡେଣ୍ଟ ହେଇଛି, ଏ ଆମ ବଡ଼ଚଣା ନିର୍ବାଚନ ମଣ୍ଡଳୀ ମୋ ଜୋନ୍ 17 ନମ୍ବର ଜୋନ୍ ବଡ଼ଚଣା ହେଡ଼କ୍ୱାର୍ଟର ପଞ୍ଚାୟତ, ଆମ ନିଜ ପଞ୍ଚାୟତର ଆମର ଆଦିବାସୀର ଆଜି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା, ସଡ଼କ ଦୁର୍ଘଟଣା ହୋଇଛି, ୟା ଦେହରେ ୫ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ପାଖାପାଖି ବଡ଼ଚଣା ହସ୍ପିଟାଲରୁ ୫ ଜଣ ହେଉଛି ବଡ଼ଚଣା କଟକ ଏସ୍ସିବିକୁ ରେଫର ହୋଇଛନ୍ତି। ଧର୍ମଶାଳା ହସ୍ପିଟାଲରୁ ପାଖାପାଖି ୩ ଜଣ ରେଫର ହୋଇଛନ୍ତି। ଆଉ ଜଣେ ବୋଧେ ଇଞ୍ଜୋର୍ଡ଼ ଅଛି, ଟିକେ ନର୍ମାଲ ଇଞ୍ଜୁରି ଅଛି, ସେ ହେଉଛି ଟ୍ରିଟମେଣ୍ଟ ହେଉଛନ୍ତି। ପାଖାପାଖି ସେ ଯାହା ଜଣାପଡ଼ୁଛି, ତାଙ୍କର ଗୋଟେ ବିବାହଘର ପାଇଁ ହେଉଛି ଯାଇଥିଲେ, ସେ ବିବାହ ସାରି ଫେରୁଥିଲେ, ବିବାହର ଭୋଜି ଖାଇକି ଫେରୁଥିଲେ। ଏ ଯେଉଁ ଗୋଟେ ପରିବାର ନୁହେଁ, ଆମର ସେ ବସ୍ତିର ଶାସନ ପୁରୁଷ ଆଦିବାସୀର ସେଇ ବସ୍ତିର ସମସ୍ତ ଲୋକମାନେ।
ଧର୍ମଶାଳା ମେଡିକାଲରେ ୩ ଜଣ ପ୍ରାଣ ହରାଇଥିବା ବେଳେ ୪ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ମେଡିକାଲକୁ ପଠାଯାଇଛି। ସେପଟେ ବଡ଼ଚଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଆମ ପାଖକୁ ଏଠି ୭ ଜଣ ଆସିଥିଲେ, ତା ଦେହରୁ ୩ ଜଣ ଆମେ ରିସିଭ୍ ଡେଥ୍ ପାଇଛୁ, ପୋଷ୍ଟମର୍ଟମ୍ ହେବ ବର୍ତ୍ତମାନ। ବାକି ୪ ଜଣ, ୩ ଜଣ ରେଫର ହେଇଥିଲେ, ଆଉ ଜଣେ ବି ତାର ଏକ୍ସରେ ହେଲା ବେଳକୁ ସେ ରେଫର ହେଇକି ଯାଇଛି। ୪ ଜଣ ଯାଇଛନ୍ତି କଟକ।
ଆମେ ବର୍ତ୍ତମାନ ଟଚ୍ରେ ଅଛୁ। ଏବେ ତ ସେମାନଙ୍କୁ ସବୁ ରେଫର କରାହେଇଯାଇଛି କଟକ ମେଡ଼ିକାଲକୁ। ଆଉ ଡେଥ୍ ଯେଉଁମାନେ ଅଛନ୍ତି ସେମାନେ ବି ଏଇଠି ଅଛନ୍ତି। ଆମର ଧର୍ମଶାଳାରେ ୩ ଜଣ ଅଛନ୍ତି, ବଡ଼ଚଣାରେ ୨ ଜଣ ଅଛନ୍ତି। ଆଉ ସେମାନଙ୍କୁ ପ୍ରାରମ୍ଭିକ ଭାବରେ ଆମେ ରେଡ଼କ୍ରସରୁ ଯାହା ଆମର ବ୍ୟବସ୍ଥା ଅଛି ନିଶ୍ଚିତ ଭାବରେ ଆମେ ବ୍ୟବସ୍ଥା କରିବୁ।
ଯାଜପୁରରୁ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।